ଜୁନ୍ 1ରୁ ଆରମ୍ଭ ହେବ ଯୁକ୍ତ 2 ମାର୍କ ରି ଚେକିଂ ଆବେଦନ। ସିଏଚ୍ଏସ୍ଇ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। 2026 ବାର୍ଷିକ ଯୁକ୍ତ 2 ପରୀକ୍ଷାରେ ବିଜ୍ଞାନ, ବାଣିଜ୍ୟ, କଳା ଓ ଭୋକେସନାଲ ଷ୍ଟ୍ରିମ୍ ଛାତ୍ରଛାତ୍ରୀଙ୍କ ପାଇଁ ରିଚେକିଂ ଓ ରି ଆଡିସନ୍ ପ୍ରକ୍ରିୟା ଆସନ୍ତା ଜୁନ୍ 1ରୁ ହେବ। ଅନଲାଇନ୍ ଆବେଦନ ଜୁନ୍ 12 ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ପେପର ପାଇଁ 200 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ଥିଓରି ଓ ପ୍ରାକ୍ଟିକାଲ ପେପରକୁ ଅଲଗା ପେପର ଭାବେ ଗଣନା କରାଯିବ। ବିଜ୍ଞାନ ଷ୍ଟ୍ରିମ୍ର ବଟାନି ଏବଂ ଜିଓଲୋଜିକୁ ଏକକ ପେପର ଭାବେ ଧରାଯିବ। ଛାତ୍ରଛାତ୍ରୀଙ୍କ ପାଖରେ ସକ୍ରିୟ mobile number, UPI, debit card କିମ୍ବା ନେଟ୍ ବ୍ୟାଙ୍କିଂ ସୁବିଧା ଥିବା ଆବଶ୍ୟକ। ଅନଲାଇନ୍ ମୂଲ୍ୟାୟନ ହୋଇଥିବା ବିଷୟରେ ଉତ୍ତର ଖାତା ଡାଉନଲୋଡ୍ ପାଇଁ ଜୁନ୍ 19ରୁ 23 ତାରିଖ ପର୍ଯ୍ୟନ୍ତ ଲିଙ୍କ ଯୋଗାଇ ଦିଆଯିବ। ଏହି ଲିଙ୍କ ସମ୍ପର୍କିତ ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷକ କିମ୍ବା ପ୍ରିନ୍ସିପାଲଙ୍କ ଇମେଲକୁ ପଠାଯିବ ଏବଂ ଛାତ୍ରଛାତ୍ରୀମାନେ ସେଟାକୁ ସ୍କାନ୍ କପି ସଂଗ୍ରହ କରିପାରିବେ। କୌଣସି ଅଂଶ ମୂଲ୍ୟାୟନ ହୋଇନଥିଲେ କିମ୍ବା ମାର୍କ ଯୋଗରେ ତ୍ରୁଟି ଥିଲେ ଜୁନ୍ 30 ସୁଦ୍ଧା ଅଭିଯୋଗ ଦାଖଲ କରିବାକୁ ପଡ଼ିବ। ଭୁଲ ରୋଲ୍ ନମ୍ବର, ମୋବାଇଲ ନମ୍ବର କିମ୍ବା ବିଷୟ ଚୟନ କରିଲେ ତାହାର ଦାୟିତ୍ୱ ପରିଷଦ ନେବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଜୁନ୍ 1ରୁ ଆରମ୍ଭ ହେବ ଯୁକ୍ତ 2 ମାର୍କ ରି ଚେକିଂ ଆବେଦନ। ସିଏଚ୍ଏସ୍ଇ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। 2026 ବାର୍ଷିକ ଯୁକ୍ତ 2 ପରୀକ୍ଷାରେ ବିଜ୍ଞାନ, ବାଣିଜ୍ୟ, କଳା ଓ ଭୋକେସନାଲ ଷ୍ଟ୍ରିମ୍ ଛାତ୍ରଛାତ୍ରୀଙ୍କ ପାଇଁ ରିଚେକିଂ ଓ ରି ଆଡିସନ୍ ପ୍ରକ୍ରିୟା ଆସନ୍ତା ଜୁନ୍ 1ରୁ ହେବ। ଅନଲାଇନ୍ ଆବେଦନ ଜୁନ୍ 12 ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ପେପର ପାଇଁ 200 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ଥିଓରି ଓ ପ୍ରାକ୍ଟିକାଲ ପେପରକୁ ଅଲଗା ପେପର ଭାବେ ଗଣନା କରାଯିବ। ବିଜ୍ଞାନ ଷ୍ଟ୍ରିମ୍ର ବଟାନି ଏବଂ ଜିଓଲୋଜିକୁ ଏକକ ପେପର ଭାବେ ଧରାଯିବ। ଛାତ୍ରଛାତ୍ରୀଙ୍କ ପାଖରେ ସକ୍ରିୟ mobile number, UPI, debit card କିମ୍ବା ନେଟ୍ ବ୍ୟାଙ୍କିଂ ସୁବିଧା ଥିବା ଆବଶ୍ୟକ। ଅନଲାଇନ୍ ମୂଲ୍ୟାୟନ ହୋଇଥିବା ବିଷୟରେ ଉତ୍ତର ଖାତା ଡାଉନଲୋଡ୍ ପାଇଁ ଜୁନ୍ 19ରୁ 23 ତାରିଖ ପର୍ଯ୍ୟନ୍ତ ଲିଙ୍କ ଯୋଗାଇ ଦିଆଯିବ। ଏହି ଲିଙ୍କ ସମ୍ପର୍କିତ ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷକ କିମ୍ବା ପ୍ରିନ୍ସିପାଲଙ୍କ ଇମେଲକୁ ପଠାଯିବ ଏବଂ ଛାତ୍ରଛାତ୍ରୀମାନେ ସେଟାକୁ ସ୍କାନ୍ କପି ସଂଗ୍ରହ କରିପାରିବେ। କୌଣସି ଅଂଶ ମୂଲ୍ୟାୟନ ହୋଇନଥିଲେ କିମ୍ବା ମାର୍କ ଯୋଗରେ ତ୍ରୁଟି ଥିଲେ ଜୁନ୍ 30 ସୁଦ୍ଧା ଅଭିଯୋଗ ଦାଖଲ କରିବାକୁ ପଡ଼ିବ। ଭୁଲ ରୋଲ୍ ନମ୍ବର, ମୋବାଇଲ ନମ୍ବର କିମ୍ବା ବିଷୟ ଚୟନ କରିଲେ ତାହାର ଦାୟିତ୍ୱ ପରିଷଦ ନେବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଜୁନ୍ 1ରୁ ଆରମ୍ଭ ହେବ ଯୁକ୍ତ 2 ମାର୍କ ରି ଚେକିଂ ଆବେଦନ। ସିଏଚ୍ଏସ୍ଇ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। 2026 ବାର୍ଷିକ ଯୁକ୍ତ 2 ପରୀକ୍ଷାରେ ବିଜ୍ଞାନ, ବାଣିଜ୍ୟ, କଳା ଓ ଭୋକେସନାଲ ଷ୍ଟ୍ରିମ୍ ଛାତ୍ରଛାତ୍ରୀଙ୍କ ପାଇଁ ରିଚେକିଂ ଓ ରି ଆଡିସନ୍ ପ୍ରକ୍ରିୟା ଆସନ୍ତା ଜୁନ୍ 1ରୁ ହେବ। ଅନଲାଇନ୍ ଆବେଦନ ଜୁନ୍ 12 ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ପେପର ପାଇଁ 200 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ଥିଓରି ଓ ପ୍ରାକ୍ଟିକାଲ ପେପରକୁ ଅଲଗା ପେପର ଭାବେ ଗଣନା କରାଯିବ। ବିଜ୍ଞାନ ଷ୍ଟ୍ରିମ୍ର ବଟାନି ଏବଂ ଜିଓଲୋଜିକୁ ଏକକ ପେପର ଭାବେ ଧରାଯିବ। ଛାତ୍ରଛାତ୍ରୀଙ୍କ ପାଖରେ ସକ୍ରିୟ mobile number, UPI, debit card କିମ୍ବା ନେଟ୍ ବ୍ୟାଙ୍କିଂ ସୁବିଧା ଥିବା ଆବଶ୍ୟକ। ଅନଲାଇନ୍ ମୂଲ୍ୟାୟନ ହୋଇଥିବା ବିଷୟରେ ଉତ୍ତର ଖାତା ଡାଉନଲୋଡ୍ ପାଇଁ ଜୁନ୍ 19ରୁ 23 ତାରିଖ ପର୍ଯ୍ୟନ୍ତ ଲିଙ୍କ ଯୋଗାଇ ଦିଆଯିବ। ଏହି ଲିଙ୍କ ସମ୍ପର୍କିତ ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷକ କିମ୍ବା ପ୍ରିନ୍ସିପାଲଙ୍କ ଇମେଲକୁ ପଠାଯିବ ଏବଂ ଛାତ୍ରଛାତ୍ରୀମାନେ ସେଟାକୁ ସ୍କାନ୍ କପି ସଂଗ୍ରହ କରିପାରିବେ। କୌଣସି ଅଂଶ ମୂଲ୍ୟାୟନ ହୋଇନଥିଲେ କିମ୍ବା ମାର୍କ ଯୋଗରେ ତ୍ରୁଟି ଥିଲେ ଜୁନ୍ 30 ସୁଦ୍ଧା ଅଭିଯୋଗ ଦାଖଲ କରିବାକୁ ପଡ଼ିବ। ଭୁଲ ରୋଲ୍ ନମ୍ବର, ମୋବାଇଲ ନମ୍ବର କିମ୍ବା ବିଷୟ ଚୟନ କରିଲେ ତାହାର ଦାୟିତ୍ୱ ପରିଷଦ ନେବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି।